ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ତାଙ୍କ ଚରଣ ତଳେ ବସୁଛୁ, ବାକ୍ୟ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆମମାନେ ଆମ ନିଜର ଜୀବନକୁ ପରୀକ୍ଷା କରିବା ପାଇଁ ସୁଯୋଗ ପାଉଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଆଜିର କାର୍ଯ୍ୟକ୍ରମକୁ ତମ ଚରଣ ତଳେ ରଖୁଛୁ। ତମେ ହିଁ ପ୍ରଭୁ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ଲାଗି ରୁହ। ପ୍ରାର୍ଥନା କରୁଛୁ, ଆଜିର ବାକ୍ୟ ଦେଇ ତମେ କଥା କୁହ। ତମେ ଆମ ପ୍ରତ୍ୟେକଙ୍କ ଜୀବନକୁ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରତିଦିନ ଯେପରି ତମେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କରୁଛ ପ୍ରଭୁ, ଆଜି ମଧ୍ୟ ସୁନ୍ଦର ବାକ୍ୟ ଦ୍ୱାରା ପରିତୃପ୍ତ କର। ଗୌରବ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ଜୟଗାନ କରିବା।
ଜୟ ଜୟ ଯୀଶୁ, ଜୟ ଜୟ ଯୀଶୁ। ପ୍ରକୃତରେ ପ୍ରଭୁ ଯୀଶୁଙ୍କ ନାମ ସର୍ବଦା ଜୟ ଜୟକାର ହଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜିର ଜଗତ, ଆଜିର ସମାଜକୁ ଯଦି ଆମେ ଦେଖୁ, ଅଧିକାଂଶ ପରିବାରରେ ଦୁଇଟି ବିଷୟର ଅଭାବ ପ୍ରାୟ ଦେଖିବାକୁ ମିଳିଥାଏ। ସେଇ ଦୁଇଟି ବିଷୟ ହେଲା ପ୍ରେମ ଓ ଶାନ୍ତି। ଅନେକ ପରିବାରରେ ଏ ଦୁଇଟି ବିଷୟର ଅଭାବ ଆମେ ଦେଖିବାକୁ ପାଇଥାଉ। କହିବାକୁ ଗଲେ ଆଜି ଅନେକ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ମଧ୍ୟ ଏହି ଅବସ୍ଥା ଦେଇ ଗତି କରୁଛନ୍ତି। ଆଜି ଆମେ ଏଥିପାଇଁ କିଏ ଦାୟୀ ସେ ବିଷୟରେ ଚିନ୍ତା କରିବା ନାହିଁ, ବରଂ ପରିବାର ଗୁଡ଼ିକରେ ଆମର ଦାୟିତ୍ୱ କ'ଣ ସେ ବିଷୟରେ ଧ୍ୟାନ କରିବା। ପବିତ୍ର ଧର୍ମଶାସ୍ତ୍ରରୁ ହିଁ ଆମେ କିଛି ଶିକ୍ଷା କରିବା। ଧର୍ମଶାସ୍ତ୍ରରୁ ଗୋଟିଏ ପଦକୁ ପାଠ କରିବା। ଆଦି ପୁସ୍ତକ 24 ପର୍ବ ତାର 67 ପଦ। ଆଦି ପୁସ୍ତକ 24 ପର୍ବ ତାର 67 ପଦ ଲେଖାଯାଏ, ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ପୁନର୍ବାର ପଢ଼ିବାକୁ ଚାହେଁ ଏ ପଦଟିକୁ। ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବା, ତାର ପ୍ରସଙ୍ଗଟି ହେଉଛି ବିବାହ, ପ୍ରେମ ଓ ଶାନ୍ତି। ଏ ଅଂଶକୁ ଯେତେବେଳେ ଆମେ ପାଠ କରୁ, ଏଠାରେ ଇସାକ ଏକ ଏବଂ କ'ଣ ହେଉଛି ରିବିକାଙ୍କ ବିବାହ ବିଷୟରେ ଲେଖାଯାଏ। ଇସାକ ହେଉଛନ୍ତି ଆବ୍ରାହମଙ୍କ ପୁତ୍ର। ଆବ୍ରାହମଙ୍କ ଭାର୍ଯ୍ୟା ସାରାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଇସାକଙ୍କ ନିମନ୍ତେ ପତ୍ନୀ ଖୋଜିବା ଦାୟିତ୍ୱ ଅବ୍ରାହମ ତାଙ୍କର ଜଣେ ବୃଦ୍ଧ ଦାସକୁ ଦେଲେ। ସେହି ବୃଦ୍ଧ ଦାସ ଇସାକଙ୍କ ନିମନ୍ତେ ଜଣେ କନ୍ୟାକୁ ନେଇ ଆସୁଛନ୍ତି। ସେହି କନ୍ୟାର ନାମ ହେଉଛି ରିବିକା। ଇସାକ ରିବିକାକୁ ପତ୍ନୀ ରୂପେ ସ୍ୱୀକାର କଲେ। ସେ ଅଂଶଟିକୁ ପୁନର୍ବାର ଆମେ ପାଠ କରିବା। ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଏଠାରେ ତିନୋଟି ବିଷୟ, ମାନେ ବିଶେଷ ବିଷୟକୁ ଆମେ ଦେଖିଥାଉ। ପ୍ରଥମ ହେଉଛି ଇସାକ ରିବିକାକୁ ବିବାହ କଲେ। ଦ୍ୱିତୀୟ ହେଉଛି ବିବାହ ପରେ ରିବିକାକୁ ପ୍ରେମ କଲେ। ଆଉ ତୃତୀୟ ବିଷୟ ହେଉଛି ସାନ୍ତ୍ୱନା ବା ଶାନ୍ତି ପାଇଲେ। ବିବାହ, ପ୍ରେମ ଓ ଶାନ୍ତି। ପ୍ରେମ ଏବଂ ଶାନ୍ତି ପ୍ରତି ପରିବାରରେ ହେବା ଉଚିତ। ବର୍ତ୍ତମାନର ବ୍ୟସ୍ତମୟ ଜୀବନରେ ପ୍ରାୟ ପରିବାର ଗୁଡ଼ିକରେ ଏଇ ଦୁଇଟି ବିଷୟ କମି କମି ଗଲାଣି। ବିଶେଷରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ରହିବା ନିହାତି ଜରୁରୀ ଅଟେ। ପ୍ରେମର ଅଭାବରୁ ହିଁ ଅଶାନ୍ତି ପ୍ରାରମ୍ଭ ହୁଏ। ବାକ୍ୟ ଲେଖାଯାଏ, ଇସାକ ରିବିକାକୁ ପ୍ରେମ କଲେ। ବାକ୍ୟ ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ସ୍ୱାମୀମାନେ ନିଜର ସ୍ତ୍ରୀମାନଙ୍କୁ ପ୍ରେମ କର। କିପରି ପ୍ରେମ କରିବା ଉଚିତ? ଯେପରି ପ୍ରଭୁ ଯୀଶୁ ମଣ୍ଡଳୀକୁ ପ୍ରେମ କରନ୍ତି, ସେହିପରି ପ୍ରେମ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କରିବାର ଅଛି। ନିସ୍ୱାର୍ଥପର ପ୍ରେମ, ହୃଦୟର ସହ ପ୍ରେମ, ଏବଂ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀକୁ ପ୍ରେମ ଓ ଭକ୍ତି କରିବାର ଅଛି। ଏଫିସୀୟ 5 ପର୍ବ 33 ପଦରେ ଯେତେବେଳେ ପାଠ କରୁ, ଆମେ ଏ ବିଷୟକୁ ଦେଖିଥାଉ।
ଲେଖାଯାଏ, ତୁମମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ଆଜି ଏପରି ଅନେକ ପରିବାର ଅଛି ଯେଉଁ ପରିବାରରେ ଏହି ବିଷୟର ଅଭାବ ରହିଅଛି। ବିଶେଷରେ ଆମର ଖ୍ରୀଷ୍ଟୀୟ ପରିବାର ଗୁଡ଼ିକରେ ମଧ୍ୟ ଏହା ହିଁ ଦେଖିବାକୁ ମିଳୁଛି। ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ କର୍ମରେ ଦୁର୍ବଳ ହେଇଯାଉଛୁ। ଖ୍ରୀଷ୍ଟୀୟ ପରିବାରର ପ୍ରେମକୁ ଦେଖି ଅନ୍ୟମାନେ ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ଜାଣିବା ଦରକାର, ଜାଣିବା ଉଚିତ। କିନ୍ତୁ ଆଜି ଖ୍ରୀଷ୍ଟୀୟ ପରିବାରରେ ପ୍ରେମର ଅଭାବ ଦେଖାଯାଉଛି। ପ୍ରେମ ବଦଳେ ଆମେ ଅଶାନ୍ତି ଦେଖିବାକୁ ପାଉଛୁ। ଇସାକ ରେବିକାକୁ ଗ୍ରହଣ କରିବା ପରେ, ଅର୍ଥାତ୍ ରିବିକା ଇସାକଙ୍କ ଜୀବନରେ ଆସିବା ପରେ ଇସାକ ସାନ୍ତ୍ୱନା ପାଇଲେ ବା ଇସାକଙ୍କ ଜୀବନରେ ଶାନ୍ତି ଆସିଲା। ଆଜି ପ୍ରତ୍ୟେକ ଭଉଣୀ ଓ ସ୍ତ୍ରୀମାନଙ୍କୁ ଏହା ବୁଝିବାର ଅଛି ଯେ ଆମେ ଯେଉଁ ପରିବାରରେ ଯାଉଅଛୁ ସେଇ ପରିବାରରେ ଶାନ୍ତି ଓ ଆନନ୍ଦ ଆସିବାର ଅଛି। ପରିବାରର ସମସ୍ତଙ୍କ ମନରେ ଶାନ୍ତି ଆଣିବା ଆମର ଦାୟିତ୍ୱ। ଏହା ପ୍ରତ୍ୟେକ ସ୍ତ୍ରୀମାନେ ବୁଝିବାର ଅଛି। କିନ୍ତୁ ଆଜି ଅନେକ ପରିବାରରେ ପ୍ରେମ ନାହିଁ ଏବଂ ଶାନ୍ତି ମଧ୍ୟ ନାହିଁ। ପରିବାର ଗୁଡ଼ିକରେ ଅବୁଝାମଣା ଅଛି। ପରିବାର ଗୁଡ଼ିକରେ ପରସ୍ପର ମଧ୍ୟରେ କଳହ, ହିଂସା, କ୍ରୋଧ ଲାଗି ରହିଛି। ପରିବାର ଗୁଡ଼ିକରେ ସଦସ୍ୟମାନେ ପରସ୍ପର ଉପରେ ଦୋଷ ଦେଉଛନ୍ତି, ସନ୍ଦେହ କରୁଛନ୍ତି। ପରିବାର ଗୁଡ଼ିକରେ ବିଶ୍ୱାସ ଆଉ ଦେଖାଯାଉ ନାହିଁ। ମନେ ରଖନ୍ତୁ, ଆଜି ଶୈତାନ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକୁ ଭାଙ୍ଗୁଅଛି। ବିବାହ ବିଚ୍ଛେଦ ଆଜି ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ଏକ ପ୍ରକାର ସାଧାରଣ ବିଷୟ ହେଇଗଲାଣି। ଆଜି ଆମକୁ ବୁଝିବାର ଅଛି, ଇସାକ ଓ ରିବିକା ମାନଙ୍କ ନିମନ୍ତେ ବିବାହର ଏକ ଉଦାହରଣ ଅଟନ୍ତି। ଆଜି ପରିବାର ଗୁଡ଼ିକରେ କାହିଁକି ଏପରି ଦେଖିବାକୁ ମିଳୁଛି? ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରିଥାଉ, ବାକ୍ୟ ଶୁଣିଥାଉ। ସ୍ତ୍ରୀ ଓ ସ୍ୱାମୀମାନଙ୍କ ନିମନ୍ତେ ପ୍ରଭୁଙ୍କର ସୁନ୍ଦର ସୁନ୍ଦର ଆଜ୍ଞା ଗୁଡ଼ିକ ରହିଅଛି। ଯଦି ଆମେ ଏଫିସୀୟ ପୁସ୍ତକ 5 ପର୍ବ ପାଠ କରୁଛୁ, 21 ପଦରୁ 33 ପଦ ପର୍ଯ୍ୟନ୍ତ, ଏଠାରେ ଆମେ ସ୍ତ୍ରୀ ଓ ସ୍ୱାମୀମାନଙ୍କ ବିଷୟରେ ପାଠ କରିଥାଉ। ପ୍ରଭୁଙ୍କର ଆଜ୍ଞା ସ୍ତ୍ରୀ ଓ ସ୍ୱାମୀମାନଙ୍କ ନିମନ୍ତେ ରହିଅଛି। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ କୁହାଯାଏ, ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ଖ୍ରୀଷ୍ଟଙ୍କୁ ଭୟ କରିବା ଅର୍ଥାତ୍ ଖ୍ରୀଷ୍ଟଙ୍କ ଆଜ୍ଞାକୁ ପାଳନ କରିବା। ବଶୀଭୂତ ହୋଇ ରହିବା ଅର୍ଥ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ସମ୍ମାନ ଦେବା, ପରସ୍ପର ପ୍ରତି ହୃଦୟରେ ଏକ ଭକ୍ତିଭାବ ଥିବାର ଅଛି। ଭକ୍ତିଭାବ ଥିବା ଦ୍ୱାରା ଆତ୍ମତୁଲ୍ୟ ପ୍ରେମ କରିପାରିଥାଉ। 33 ପଦରେ ଆମେ ଦେଖୁଛୁ, ଲେଖାଯାଏ, ଏଠାରେ ସ୍ୱାମୀମାନଙ୍କୁ କୁହାଯାଏ ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ସ୍ତ୍ରୀମାନଙ୍କୁ କୁହାଯାଏ ଆପଣା ସ୍ୱାମୀକୁ ଭକ୍ତି କର। ଏହି ପ୍ରେମ ଓ ଭକ୍ତି ଦ୍ୱାରା ପରିବାରରେ ଶାନ୍ତି ଆସିଥାଏ। ଯେଉଁ ପରିବାରରେ ପ୍ରେମ ଓ ଶାନ୍ତି ଥାଏ, ସେ ପରିବାରରେ ସଦାପ୍ରଭୁଙ୍କ ଉପସ୍ଥିତି ଥାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପରିବାର ଗୁଡ଼ିକରେ ଏହାର ଅଭାବ ଦେଖିବାକୁ ପାଉଛୁ ଆମେ। ସ୍ୱାମୀ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ନିଜ ସ୍ତ୍ରୀଙ୍କ ନିମନ୍ତେ ସମୟ ନଥାଏ। ପରିବାରରେ ସ୍ୱାମୀ ସ୍ତ୍ରୀ ଏକତ୍ର ବସି କଥାବାର୍ତ୍ତା କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଏ ଏବଂ ପରିବାରରେ ଅନେକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। କିନ୍ତୁ ସମୟ ଅଭାବ ବା ବ୍ୟସ୍ତ ଜୀବନ ଏହା ଏକ ବାହାନା ହେଇଗଲାଣି। ସେହିପରି ସ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଏ, ସ୍ୱାମୀମାନଙ୍କୁ ଭକ୍ତି କର। କିନ୍ତୁ ପ୍ରାୟ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ଭକ୍ତି କରନ୍ତି, କିନ୍ତୁ ସଂସାରରେ ଏପରି ମଧ୍ୟ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ହେୟ ଜ୍ଞାନ କରିଥାନ୍ତି। ବିଶେଷରେ ବର୍ତ୍ତମାନ ସମୟରେ, ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖୁ ଜଗତରେ, ଯଦି ସ୍ତ୍ରୀ ସ୍ୱାମୀଠାରୁ ଉଚ୍ଚ ପଦବୀରେ ଅଛନ୍ତି, ଯଦି ସ୍ୱାମୀର ଆୟଠାରୁ ସ୍ତ୍ରୀର ଆୟ ଟିକେ ବେଶୀ ଅଛି, ତେବେ ସ୍ତ୍ରୀ ନିଜ ସ୍ୱାମୀକୁ ତୁଚ୍ଛ କରିଥାନ୍ତି। ଏପରି ସ୍ଥଳରେ ପ୍ରେମ ଓ ଭକ୍ତିର ଅଭାବ ଦେଖାଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଦାୟିତ୍ୱ ହେଉଛି ପରସ୍ପରର ସୁଖ ଦୁଃଖର ସାଥୀ। ବିଶେଷରେ ପରସ୍ପରର ମନକୁ ବୁଝିବା, ଦୁଃଖକୁ ବୁଝିବା ଏକ ଦାୟିତ୍ୱ ଅଟେ। ରିବିକା ଇସାକଙ୍କ ଜୀବନରେ ଆସିବା ପରେ ଇସାକ ନିଜ ମାତୃ ବିୟୋଗ ଦୁଃଖରୁ ସାନ୍ତ୍ୱନା ପାଇଥିଲେ ବା ଇସାକଙ୍କ ଜୀବନରେ ଶାନ୍ତି ଆସିଯାଇଥିଲା। ଆଉ ଏକ ବିଶେଷ ବିଷୟ ଆମେ ଏଠାରେ ଦେଖିପାରୁ, ଲେଖାଯାଏ ଇସାକ ରିବିକାକୁ ବିବାହ କଲେ ଓ ତାପରେ ପ୍ରେମ କଲେ। କିନ୍ତୁ ଆଜି ଜଗତରେ ଆମେ ଏହାର ବିପରୀତ ବିଷୟ ଦେଖିଥାଉ। ପ୍ରଥମେ ପ୍ରେମ କରୁଅଛୁ, ତାପରେ ବିବାହ କରୁଅଛୁ ଏବଂ ପରବର୍ତ୍ତୀ ସମୟରେ ବୈବାହିକ ଜୀବନରେ ପ୍ରେମ ଆଉ ନଥାଏ। ଏହା ବର୍ତ୍ତମାନ ସମାଜରେ ପ୍ରାୟ ଦେଖିବାକୁ ମିଳିଥାଏ। ଏପରିକି ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରେ ମଧ୍ୟ ଏହି ବିଷୟ ଆଜି ଦେଖିବାକୁ ମିଳିଥାଏ। ବିବାହ ପରେ ଅଶାନ୍ତି, ତାପରେ ବିବାହ ବିଚ୍ଛେଦ ଅନେକ ସ୍ଥାନରେ ଦେଖିଥାଉ। ଅନେକ ବର୍ଷର ସମ୍ପର୍କ, କିନ୍ତୁ ବିବାହ ପରେ ଅଶାନ୍ତି, ପରସ୍ପରକୁ ଦୋଷାରୋପ କରିବା, ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଦୋଷ ଦେବା, ଏହା ହିଁ ଦେଖିବାକୁ ମିଳିଥାଏ। ଏହାର ମୁଖ୍ୟ କାରଣ କ'ଣ? ବିବାହ ପୂର୍ବରୁ ପୁଅ ଝିଅମାନଙ୍କ ମଧ୍ୟରେ ସମ୍ପର୍କ ଥାଏ। ଅନେକ ବର୍ଷରୁ ସେମାନେ ପରସ୍ପରକୁ ଜାଣିଥାନ୍ତି, କିନ୍ତୁ ସେହି ସମ୍ପର୍କ ମଧ୍ୟରେ ନିଜର ଦୁର୍ବଳତାକୁ କେହି ଅନ୍ୟକୁ ଜଣାଇ ନଥାନ୍ତି। ମନେ ରଖନ୍ତୁ, ନିଜର ଦୁର୍ବଳତା, ପରିବାରର ଦୁର୍ବଳତା, ଏଇସବୁ ବିଷୟକୁ ସେମାନେ ଯେତେ ପାରନ୍ତି ସେମାନେ ଲୁଚେଇଥାନ୍ତି, ଯାହାଦ୍ୱାରା ବିବାହ ପରେ ଆସ୍ତେ ଆସ୍ତେ ସେଇ ଦୁର୍ବଳତା ଗୁଡ଼ିକ ସମ୍ମୁଖକୁ ଆସିଥାଏ, ଯାହାଦ୍ୱାରା ଛୋଟ ଛୋଟ ବିଷୟରୁ, ମନମାଳିନରୁ ଆରମ୍ଭ ହୋଇ ବଡ଼ ବଡ଼ ଅଶାନ୍ତିରେ ପହଞ୍ଚିଥାଏ। କିନ୍ତୁ ଇସାକ ଓ ରିବିକାଙ୍କ ଜୀବନରେ ଏପରି ନଥିଲା। ଇସାକ ନିଜ ପିତା ବା ଅବ୍ରାହମ ପଠାଇଥିବା ନିଜ ବୃଦ୍ଧ ଦାସ ଯେଉଁ କନ୍ୟାକୁ ଆଣିଥିଲେ ତାଙ୍କୁ ଗ୍ରହଣ କରିଥିଲେ। ନିଜ ପିତାଙ୍କ ଉପରେ ଏବଂ ସେହି ବୃଦ୍ଧ ଦାସଙ୍କ ଉପରେ ଇସାକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ଯାହାଦ୍ୱାରା ରିବିକାକୁ ଗ୍ରହଣ କରିବା ଦ୍ୱାରା ପରିବାରରେ ଶାନ୍ତି ଆସିଯାଇଥିଲା। କିନ୍ତୁ ଆଉ ଏକ ଉଦାହରଣକୁ ଆମେ ଦେଖୁ, ବିଚାରକର୍ତ୍ତା 14 ପର୍ବରେ ଯଦି ଆମେ ପାଠ କରୁ, ସାମସନ୍ ନିଜର ପିତାମାତାଙ୍କୁ ବା ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ନିଜ ନିମନ୍ତେ କନ୍ୟା ବାଛିଲେ, ନିଜ ଇଚ୍ଛାରେ କନ୍ୟା ଗ୍ରହଣ କଲେ। ପରିଣତି କ'ଣ ହେଲା? ପାରିବାରିକ ଜୀବନରେ ଅଶାନ୍ତି ଏବଂ ଶେଷରେ ମୃତ୍ୟୁ। ବର୍ତ୍ତମାନ ସମାଜରେ ଦୁଇଟି ପରିବାରକୁ ସ୍ମରଣ ରଖି ବିବାହ ନିଷ୍ପତ୍ତି ନେବା ଉଚିତ ହେବ। ଆମମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା, ତାଙ୍କର ସନ୍ତାନ। ପ୍ରଭୁ ଯୀଶୁଙ୍କର ନାମ ହେଉଛି ଶାନ୍ତିର ରାଜା। ଯଦି ଆମ ପରିବାରରେ ଶାନ୍ତି ନାହିଁ, ତେବେ ଜାଣି ରଖନ୍ତୁ ଆମ ପରିବାରରେ ପ୍ରଭୁ ଯୀଶୁ ମଧ୍ୟ ନାହାନ୍ତି। ଯଦି ଆମ ପରିବାରରେ ପ୍ରାର୍ଥନା ଉପାସନା ହେଉନାହିଁ, ତେବେ ନିଶ୍ଚିନ୍ତ ସେଠାରେ ଶୈତାନ ତାର କାର୍ଯ୍ୟ କରୁଅଛି ଏବଂ ଶୈତାନର କାର୍ଯ୍ୟ ହେଲା ପରିବାରକୁ ଭାଙ୍ଗିବା, ନଷ୍ଟ କରିବା, ଅଶାନ୍ତି ସୃଷ୍ଟି କରିବା। ତେଣୁ ବାକ୍ୟ ଆମକୁ ଶିକ୍ଷା ଦିଏ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟିବା।
ପ୍ରଭୁଙ୍କର ବାକ୍ୟ ସର୍ବଦା ଆମକୁ ପ୍ରେମ ଓ ଶାନ୍ତି ବିଷୟରେ ଶିକ୍ଷା ଦେଇଥାଏ। ସେ ବାକ୍ୟକୁ ଧରି ଜୀବନ କାଟିବା ଦ୍ୱାରା ଆମମାନଙ୍କର ବୈବାହିକ ଜୀବନ ପ୍ରେମ ଓ ଶାନ୍ତିରେ, ବିଶେଷରେ ପ୍ରଭୁଙ୍କର ଉପସ୍ଥିତିରେ ଅତିବାହିତ ହେବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ପରିବାର ଗୁଡ଼ିକରେ ପ୍ରେମ ଓ ଶାନ୍ତିର ଅଭାବ ଦେଖାଯାଉଛି ପ୍ରଭୁ। ପ୍ରତ୍ୟେକ ବୈବାହିକ ଜୀବନରେ ପ୍ରଭୁ ଅନେକ ସ୍ଥାନରେ ଏହା ଦେଖିବାକୁ ମିଳୁଛି। ଦୟାକର ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମକୁ ଧରି ଜୀବନ କାଟିବୁ, ତମ ସହିତ ପରିବାରରେ ଆମେ ଚଳିବୁ, ତମର ଉପସ୍ଥିତିକୁ ପରିବାର ଗୁଡ଼ିକୁ ଅନୁଭବ କରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।